ଜଳସାଥୀ ଆଦାୟ କରିବେ ଜଳକର। ୱାଟକୋ ଦ୍ୱାରା ଏହି ଯୋଜନାକୁ ହାତକୁ ନିଆଯାଇଛି। ତେବେ ମିଶନ ଶକ୍ତିର ମହିଳାମାନେ ଜଳସାଥୀ ଭାବରେ କାମ କରିବେ। 114ଟି ପୌରାଞ୍ଚଳରେ ଜଳ ଯୋଗାଣ କରିବା ସହ ବିଲ୍ ଆଦାୟ କରିବେ। ଏଥିସହିତ ଜଳର ଗୁଣବତ୍ତା ମଧ୍ୟ ପରୀକ୍ଷା କରିବେ। ଜଳ ଯୋଗାଣକାରୀ ସଂସ୍ଥା ଏବଂ ଉପଭୋକ୍ତାମାନଙ୍କ ମଧ୍ୟରେ ଜଳସାଥୀ ଜଣେ ସେତୁ ଭଳି କାମ କରିବେ। ତେବେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ପାଣି ବିଲ୍ ମଧ୍ୟ କାଟିଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣର ସିଧାସଳଖ ପ୍ରସାରଣ ମଧ୍ୟ ଆପଣମାନେ ଦେଖିପାରୁଥିଲେ।
ଓମେଗାକୁ ନିଶ୍ଚିତ ଭାବରେ ସ୍ୱୀକୃତି ଦେଇଛି।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ସିନିୟର ଅଫିସର ମାନେ ଏବଂ ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ପରିବାରର ସ୍ୱାସ୍ଥ୍ୟ ପାଇଁ ମା ହିଁ ସବୁଠାରୁ ଅଧିକ ଧ୍ୟାନ ଦେଇଥାଏ ଏବଂ ଭଲ ପିଇବା ପାଣି ହିଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ ପାଇପ୍ ପାଣି ଯୋଗାଣ କାର୍ଯ୍ୟକ୍ରମରେ ଆମର ମିଶନ ଶକ୍ତି ମା ମାନଙ୍କୁ ସାମିଲ କରାଯାଇଥିବା ଖୁସିର କଥା। ଆଜିର MOU ଦ୍ୱାରା ଆମର ମା ମାନେ ଜଳସାଥୀ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବାର ସୁଯୋଗ ପାଇବେ। ଆପଣମାନେ ଜାଣନ୍ତି, ମା ମାନଙ୍କର ଇକୋନୋମିକ ଏମ୍ପାୱାରମେଣ୍ଟ ପାଇଁ ରାଜ୍ୟ ସରକାର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଠାରୁ ଆରମ୍ଭ କରି ଛତୁଆ ଯୋଗାଣ, ମିଟର ରିଡିଂ ଆଦି ବିଭିନ୍ନ ଦାୟିତ୍ୱ ଆପଣମାନଙ୍କୁ ଦେଇଛନ୍ତି। ଆପଣମାନେ ମଧ୍ୟ ଏ ଦିଗରେ ବହୁତ ଭଲ କାମ କରୁଛନ୍ତି। ମୋର ବିଶ୍ୱାସ, ଜଳସାଥୀ ଭାବରେ ଆପଣମାନେ ଲୋକଙ୍କ ଭରସା ହାସଲ କରିବାରେ ସଫଳ ହେବେ ଏବଂ ପ୍ରତି ପରିବାରକୁ ପାଇପ୍ ପାଣି କାର୍ଯ୍ୟକ୍ରମକୁ ଆଗାଇ ନେବେ। ଆଜିର କାର୍ଯ୍ୟକ୍ରମ ପାଇଁ ୱାଟକୋ ଓ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜଳସାଥୀ ଆଦାୟ କରିବେ ଜଳକର। ଜଳସାଥୀଙ୍କୁ ନବୀନ ନିବାସରେ ପାଣିର ବିଲ୍ ବା ପାଣି କର ମଧ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହାରି ଭିତରେ ଆଜି ଶୁଭାରମ୍ଭ କରିଛନ୍ତି ଏଭଳି ଏକ କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି କାର୍ଯ୍ୟକ୍ରମର ବା ଜଳସାଥୀଙ୍କର ଦାୟିତ୍ୱ ରହିବ ଯେ ପାନୀୟ ଜଳର ଗୁଣାତ୍ମକ ମାନର ସେମାନେ ଯାଞ୍ଚ କରିବେ, ନୂତନ ସଂଯୋଗ ପ୍ରଦାନ କରିବା ନିମନ୍ତେ ସହାୟତା କରିବେ, ସଂଯୋଗଗୁଡ଼ିକୁ ନିୟମିତ କରିବେ ଏବଂ ଜଳ ଦେୟର ପୁନଃ ଆକଳନ ମଧ୍ୟ କରିବେ। ଏଥିସହିତ ମିଟର ରିଡିଂ, ବିଲ୍ର ପ୍ରସ୍ତୁତି ଏବଂ ଯେଉଁମାନେ ଜଳକର ପୈଠ କରୁଛନ୍ତି ସେମାନଙ୍କୁ ଏହି ବିଲ୍ ଦେବା, ଜଳ ଦେୟ ଆଦାୟ କରିବା ଏବଂ ଅଭିଯୋଗର ପ୍ରତିକାର କେଉଁଭଳି ଭାବରେ କରାଯିବ ତାହା ଦାୟିତ୍ୱ ରହିବ ଏହି ଜଳସାଥୀମାନଙ୍କର। ୱାର୍ଡ ସ୍ତରୀୟ ଜଳ ଯୋଗାଣ ଏବଂ ଖାଉଟି ପରିଚାଳନାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ହସ୍ତାନ୍ତର କରାଯାଇଛି, ଯେଉଁମାନଙ୍କୁ ଜଳସାଥୀ ବୋଲି କୁହାଯାଉଛି। ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ଅନୁଷ୍ଠାନ ବା ୱାଟକୋ ଏବଂ ଖାଉଟିମାନଙ୍କ ମଧ୍ୟରେ ଜଳସାଥୀଙ୍କ ଦ୍ୱାରା ଏକ ଯୋଗସୂତ୍ର ସ୍ଥାପନ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସଶକ୍ତ କରିବା ପାଇଁ ମଧ୍ୟ ଏହାର ଉଦ୍ଦେଶ୍ୟ ରହିଛି। ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ତେବେ ଏହାରି ଭିତରେ ଯେଉଁ ଦାୟିତ୍ୱ କଥା କୁହାଯାଉଛି ବା ଉଦ୍ଦେଶ୍ୟ କଥା କୁହାଯାଉଛି, ଜଳସାଥୀମାନଙ୍କୁ ଯେଉଁଥିପାଇଁ ନିୟୋଜିତ କରାଯାଉଛି, କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୃହରେ ଉଦ୍ଘାଟନ କରିଛନ୍ତି ଜଳସାଥୀ। ଜଳସାଥୀରେ ମିଶନ ଶକ୍ତିର ମହିଳାମାନେ କାମ କରିବେ। ବିଶେଷ କରି ଆଜି ୱାଟକୋ ଆଉ ଏଏଲଇ ପ୍ରତିନିଧି ମାନଙ୍କ ଉପରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ପ୍ରାୟ ମିଶନ ଶକ୍ତିର ମହିଳାମାନେ ବର୍ତ୍ତମାନ ଯୋଉ ଆମର ଜଳ ବିଲ୍ ଆଦାୟ କରିବେ। 12 ଲକ୍ଷରୁ ଅଧିକ ଲୋକ ଏଥିରେ ଉପକୃତ ହେବେ। ବିଶେଷ କରି 8 କୋଟିରୁ ଉର୍ଦ୍ଧ୍ୱ ଯୋଉ ଉପଭୋକ୍ତା ଅଛନ୍ତି, ସେମାନେ ଏଥିରେ ପ୍ରୋତ୍ସାହନ ପାଇବେ ଓ 114ଟି ପୌରାଞ୍ଚଳରେ ଏଇ ଜଳସାଥୀ ମାନେ କାର୍ଯ୍ୟ କରିବେ ଓ ସେମାନେ ଜଳ ଯୋଗାଣକାରୀ ସଂସ୍ଥା ଓ ଉପଭୋକ୍ତା ମାନଙ୍କ ମଧ୍ୟରେ ଏକ ସେତୁ ଭଳି କାମ କରିବେ।
ତେବେ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଜଳସାଥୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଳସାଥୀଙ୍କୁ ନବୀନ ନିବାସର ପାଣି ପଇସା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳର ଗୁଣବତ୍ତା ଏହି ଜଳସାଥୀମାନେ ପରୀକ୍ଷା କରିବେ। ଜଳ ଯୋଗାଣକାରୀ ସଂସ୍ଥା ଏବଂ ଉପଭୋକ୍ତାଙ୍କ ସହ ସେତୁ ଭଳି କାମ କରିବେ ଏହି ଜଳସାଥୀମାନେ।
ଧନ୍ୟବାଦ ସାର୍।
ତେବେ ଏହାରି ଭିତରେ ମହିଳା ସଶକ୍ତିକରଣ ପ୍ରତି ଗୁରୁତ୍ୱ ଦିଆଯାଇଛି, କାରଣ ଜଳସାଥୀ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସଦସ୍ୟମାନେ ରହିଛନ୍ତି ବା ମିଶନ ଶକ୍ତିର ସଦସ୍ୟମାନେ ଏହି ଜଳସାଥୀ ଭାବରେ କାମ କରିବେ।
ରାଜ୍ୟର ମହିଳା ସଶକ୍ତିକରଣ, ସାମାଜିକ ଓ ଆର୍ଥିକ ଅଭିବୃଦ୍ଧି ନିମନ୍ତେ
114ଟି ପୌରାଞ୍ଚଳରେ ଜଳ ଯୋଗାଣ ସହ ବିଲ୍ ଆଦାୟ କରିବେ ଜଳସାଥୀ।
ନବୀନ ନିବାସକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ।
ଏଥିସହିତ ଜଳର ଗୁଣବତ୍ତା ପରୀକ୍ଷା କରିବେ।
ନବୀନ ନିବାସକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଦଳ ଦେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଗ୍ରହଣ ନିମନ୍ତେ ଜଳସାଥୀଙ୍କୁ ଅନୁରୋଧ କରୁଅଛି।
ଯେଉଁମାନେ ନୂତନ ସଂଯୋଗ ନେବା ପାଇଁ ଯାଉଛନ୍ତି ସେମାନଙ୍କୁ ସହଯୋଗ କରିବେ। ଯେଉଁ ଅଭିଯୋଗ ଆସିବ ତାର କିଭଳି ଭାବରେ ପ୍ରତିକାର କରାଯାଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦେବେ ଏହି ଜଳସାଥୀମାନେ।